ଜାଳିଦେଲେ ଧାନ, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଭଣ୍ଡାରୀପୋଖରୀ ଥାନା ରଣଜିତ ଗ୍ରାମର ଚାଷୀ ପ୍ରଦୀପ କୁମାର ଜେନାଙ୍କ 100 ବସ୍ତା ଧାନକୁ କେହି ଦୁର୍ବୃତ୍ତ ଡିଜେଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
ରାତି 1:30 ବେଳେ ଉଠିଲା ବେଳକୁ ଆମେ ଦେଖିଲୁ ଯେ ନିଆଁ ଜଳୁଛି। ଛୁଆଟା କାନ୍ଦିଲା। ସେ ଉଠିଲା ସେ ଭଉଣୀ ଉଠିଲା, ଉଠିକି ଦେଖିଲା ଯେ ନିଆଁଟା ଜଳୁଛି। ହଠାତ୍ କିନି ମୋତେ ଡାକିଲା। ମୁଁ କବାଟ ଖୋଲି ଆସିକି ଦେଖେ ତ ନିଆଁ ଜଳୁଛି। ଆଉ ନିଆଁଟାକୁ ଆୟତ୍ତ କରିବା ପାଇଁ ହଠାତ୍ କିନି ଯାଇକି ଟ୍ୟୁବୱେଲ୍ରୁ ପାଣି କାଢ଼ି କାଢ଼ିକି ପକେଇକି ତାକୁ ନିଆଁଟାକୁ ଆୟତ୍ତ କଲୁ।
ପ୍ରଦୀପ କୁମାର ଜେନା ଧାନ ଅମଳ କରି ନିଜ ବାଡ଼ିରେ ରଖୁଥିଲେ। ଗତକାଲି ବିଳମ୍ବିତ ରାତିରେ ଉଠି ଦେଖନ୍ତି ନିଜର ବାଡ଼ିରେ ଥିବା ତାଙ୍କର ଧାନ ଜଳୁଥିଲା। ସେ ତୁରନ୍ତ ଧାନରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ଧାନଗୁଡ଼ିକ ଅଖାବସ୍ତା ଭିତରେ ରଖି ଜରିପାଲ ଢାଙ୍କି ଦେଇଥିଲେ। କେହି ଦୁର୍ବୃତ୍ତ ଏହି ସବୁ ଧାନରେ ନିଆଁ ଲଗାଇ ଦେଇଥିଲା। ଡିଜେଲ ଡବା ପାଖରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେଥିରୁ ଅନୁମାନ ହୋଇଥିଲା ଯେ ଡିଜେଲ ଢାଳି ନିଆଁ ଲଗାଇବାର। ଏ ନେଇ ପ୍ରଦୀପ ଜେନା ଭଣ୍ଡାରୀପୋଖରୀ ଥାନାରେ ଏତଲା ଦେଇଥିଲେ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଚାଷୀ ଅମଳ କରିଥିବା ଧାନ ଏମିତି ନିଆଁ ଲାଗିବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।